ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଭାରତରେ ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀ ପଢ଼େଇବି। ଏଟା ହେଉଛି ମୋର ଏଇ ବିଷୟର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ଚାପଦାୟୀ ଗୋଷ୍ଠୀଠୁ ଆମେ ପଢ଼ିବା। ଭାରତରେ ରାଜନୈତିକ ଦଳ କହିଲେ କ'ଣ ବୁଝ? ରାଜନୈତିକ ଦଳ ହେଉଛି ମାନେ କିଛି ଲୋକମାନେ ସଂଗଠିତ ହେଇ ଗୋଟେ ଦଳ ଗଠନ କରନ୍ତି, ଆଉ ସେମାନେ କ'ଣ କରନ୍ତି? ନିର୍ବାଚନରେ ଭାଗ ନେଇ ନିଜର କ୍ଷମତା ହାସଲ କରିବା ପାଇଁ ବା କ୍ଷମତା ଜାହିର କରିବା ପାଇଁ ସେମାନେ ଉଦ୍ୟମ କରିଥାନ୍ତି। ଯେମିତି ଆମ ଓଡ଼ିଶାରେ କେଉଁ କେଉଁ ଦଳ? ବିଜେଡି, ବିଜେପି, କଂଗ୍ରେସ। ତେଣୁ ଆମେ ଏଇ ଦଳ ଗୁଡ଼ିକ ନାଁ ବୁଝିବାରୁ ଆମେ କିଛି ନା କିଛି ସମ୍ୟକ ଧାରଣା ପାଇପାରୁଥିବା। ତେଣୁ ଏଇସବୁ ଦଳ କ'ଣ କରନ୍ତି? ସବୁ ନିର୍ବାଚନରେ ଭାଗ ନିଅନ୍ତି, ଲୋକମାନଙ୍କର ମତାମତକୁ ଗ୍ରହଣ କରି ସେମାନେ ସରକାରଙ୍କ ନିକଟରେ ବା ନିଜେ ଲୋକମାନଙ୍କ ମତାମତକୁ ନେଇ କେମିତି ଆମ ଦେଶର ଉନ୍ନତି ହେବ ବା ସେମାନେ କେମିତି ଲୋକଙ୍କର ସାହାଯ୍ୟ କରିପାରିବେ, ଲୋକଙ୍କର ଅସୁବିଧାକୁ ଦୂର କରିପାରିବେ, ସେଥିପାଇଁ ସେମାନେ ସବୁ ଚେଷ୍ଟା କରିଥାନ୍ତି। ରାଜନୈତିକ ଦଳଗୁଡ଼ିକ ହେଉଛି କ'ଣ? ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଆମ ଦେଶ ହେଉଛି ଏକ ଗଣତାନ୍ତ୍ରିକ ଦେଶ। ତେଣୁ ଏଇ ଗଣତାନ୍ତ୍ରିକ ଦେଶରେ ରାଜନୈତିକ ଦଳମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏଇ ରାଜନୈତିକ ଦଳ ବିନା ଗଣତାନ୍ତ୍ରିକ ସରକାର ଆମର ଗଠିତ ହୋଇପାରିବ ନାହିଁ। ଏଇ ଜନସାଧାରଣ ଏଇସବୁ ରାଜନୈତିକ ଦଳ ଗୁଡ଼ିକ କ'ଣ କରନ୍ତି? ଜନସାଧାରଣଙ୍କ ମତାମତକୁ ପରିପ୍ରକାଶ କରିବା ପାଇଁ ଏମାନେ ସେମାନେ ଗୋଟେ ପ୍ରକୃଷ୍ଟ ମାଧ୍ୟମ ହୋଇଥାନ୍ତି। ତେଣୁ କେମିତି ଲୋକଙ୍କର ମତାମତ ପ୍ରକାଶ କରନ୍ତି? ଯଦି କୌଣସି ଦଳ କିଛି ଭୁଲ କରୁଛି ବା ସରକାର ଭୁଲ କରୁଛି, ଲୋକମାନେ ନିର୍ବାଚନରେ ସେ ସରକାରକୁ ଭୋଟ ନ ଦେଇ ଅନ୍ୟ ଲୋକଙ୍କୁ ଭୋଟ ଦିଅନ୍ତି ବା ଅନ୍ୟ ଦଳକୁ ଭୋଟ ଦିଅନ୍ତି। ଫଳରେ ସେ ଏକ ନୂଆ ସରକାର ଗଠନ କରେ, ସେ ଲୋକଙ୍କର ମତକୁ ନେଇକି ଅଧିକ ଉନ୍ନତି ଚେଷ୍ଟା କରେ ବା ଲୋକମାନେ କେମିତି ସୁବିଧା ସୁଯୋଗ ପାଇବେ ସେ ବ୍ୟବସ୍ଥା ମଧ୍ୟ କରିଥାଏ। ତେଣୁ ବର୍ତ୍ତମାନ ଆମେ ଜାଣିବା ଏଇ ରାଜନୈତିକ ଦଳର ବୈଶିଷ୍ଟ୍ୟ ସବୁ କ'ଣ। ଏ ରାଜନୈତିକ ଦଳର ବୈଶିଷ୍ଟ୍ୟ ସବୁ ହେଉଛି, ପଏଣ୍ଟ 1ରେ ସେ ଆମକୁ କ'ଣ ଲେଖିଛି ଦେଖିବା। କେତେକ ବ୍ୟକ୍ତି ସଂଗଠିତ ହୋଇ ଦଳ ଗଠନ କରନ୍ତି। ତେଣୁ ଗୋଟେ ଦଳ କହିଲେ ତ ଜଣକୁ ନେଇ ବୁଝା ଯାଇପାରିବନି। ତେଣୁ ଦଳ କିଛି ଲୋକଙ୍କୁ ନେଇ ସଂଗଠିତ ହୋଇଥାଏ ବା କିଛି ବ୍ୟକ୍ତିଙ୍କୁ ନେଇ ସଂଗଠିତ ହୋଇଥାଏ। ଦୁଇରେ ସେ ଆମକୁ କ'ଣ ଦେଇଛି ଦେଖିବା। ସେମାନେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସହମତି ପ୍ରକାଶ କରନ୍ତି। କ'ଣ କରନ୍ତି? ସେମାନେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସହମତି ପ୍ରକାଶ କରନ୍ତି। ମାନେ ସେମାନେ ଯେଉଁ ସବୁ ନୀତି ଅଛି, ମାନେ ନିଜେ ସେମାନଙ୍କ ଦଳ ପାଇଁ ଗୋଟେ ନୀତି କରନ୍ତି, ଏଇ ନୀତି ଅନୁସାରେ ସେମାନେ ନିଜକୁ ନିଜେ ପରିଚାଳିତ କରିଥାନ୍ତି। ତିନିରେ ହେଉଛି ସେମାନେ ଜାତୀୟ ସ୍ୱାର୍ଥ ସାଧନାରେ ବ୍ରତୀ ହୋଇଥାନ୍ତି। ସେମାନେ ଦେଶର ଯେଉଁ ସ୍ୱାର୍ଥ ରହିଛି ବା ଦେଶର କେମିତି ଉନ୍ନତି ହେବ ବା ଦେଶ କେମିତି ଆମ ବିକଶିତ ହେବ, ସେଥିପାଇଁ ସେମାନେ କ'ଣ ହୋଇଥାନ୍ତି? ସଦା ସର୍ବଦା ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଆମେ ଯିବା ଚତୁର୍ଥ ପଏଣ୍ଟକୁ। ଚତୁର୍ଥ ପଏଣ୍ଟରେ କ'ଣ ଲେଖା ହେଇଛି? ନିର୍ବାଚନ ମାଧ୍ୟମରେ ସେମାନେ କ୍ଷମତା ହାସଲ କରିବା, କ୍ଷମତା ଜାହିର କରିବା ପାଇଁ ଉଦ୍ୟମ କରନ୍ତି। ତାହେଲେ ସେମାନେ ଯେ କ୍ଷମତା ହାସଲ କରିବା ପାଇଁ ସେମାନେ କ'ଣ କରନ୍ତି? ନିର୍ବାଚନକୁ ଚେଷ୍ଟା କରିଥାନ୍ତି। ନିର୍ବାଚନ ମାଧ୍ୟମରେ ସେମାନେ କ୍ଷମତା କେମିତି ହାସଲ କରିବା ବା କ୍ଷମତା କେମିତି ଜାହିର କରିପାରିବେ ସେଥିପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ଆମ ଦେଶର ଗଣତାନ୍ତ୍ରିକ ଦେଶରେ ନିର୍ବାଚନ ମାଧ୍ୟମରେ ଲୋକମାନଙ୍କର ନିଜର କ୍ଷମତା ସବୁ ପ୍ରକାଶ ବା ରାଜନୈତିକ ଦଳ ସବୁ ନିଜର କ୍ଷମତା ପ୍ରକାଶ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା 5 ନମ୍ବର ପଏଣ୍ଟ କ'ଣ ଅଛି। ପ୍ରତି ରାଜନୈତିକ ଦଳର ସଂଗଠନ, ନିୟମାବଳୀ, ପତାକା ଓ ସଂକେତ ରହିଛି। ଯେମିତି ଆମ ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସ ରହିଛି, ସେଥିରେ କ'ଣ ହେଉଛି? ବିଜେଡି ଦଳର ନିର୍ଦ୍ଦିଷ୍ଟ ପତାକା ରହିଛି, ମାନେ ତିନିଟି ଦଳର ବିଭିନ୍ନ ପ୍ରକାର ନିର୍ଦ୍ଦିଷ୍ଟ ପତାକା ରହିଛି, ନିର୍ଦ୍ଦିଷ୍ଟ ସଂକେତ ରହିଛି, ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ନିର୍ଦ୍ଦିଷ୍ଟ ସଂଗଠନ ସବୁ ରହିଛି। ତେଣୁ ବର୍ତ୍ତମାନ ଆମେ ଗୋଟେ କଥା ଭାବୁଥିବା, ଏଇସବୁ ରାଜନୈତିକ ଦଳ ତେଣୁ ତ ନିଜେ ନିଜେ ଭାବି କରିଦେଇ ପାରୁଥିବେ ନା। ସେ ରାଜନୈତିକ ଦଳମାନେ କ'ଣ କରନ୍ତି? ସେମାନେ ଯେଉଁ ଆମ ଭାରତର ନିର୍ବାଚନ ଆୟୋଗ ରହିଛି ତାଙ୍କଠାରୁ ସ୍ୱୀକୃତି ଆଣିଥାନ୍ତି। ଆଉ ତାଙ୍କ ଯଦି ନିର୍ବାଚନ ଆୟୋଗ ଚାହେଁ, ଯଦି ସ୍ୱୀକୃତି ନ ଦିଅନ୍ତି, ତାଙ୍କଠୁ ମଧ୍ୟ ସ୍ୱୀକୃତି ପ୍ରତ୍ୟାହାର କରିପାରନ୍ତି। ତେଣୁ ଭାରତ ନିର୍ବାଚନ ଆୟୋଗ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରନ୍ତି ଓ ଆବଶ୍ୟକ ସ୍ଥଳେ ସେଗୁଡ଼ିକୁ କ'ଣ କରନ୍ତି? ସ୍ୱୀକୃତି ପ୍ରତ୍ୟାହାର କରନ୍ତି। ବର୍ତ୍ତମାନ ଆମେ ଜାଣିବା ଏଇସବୁ ରାଜନୈତିକ ଦଳର କାର୍ଯ୍ୟାବଳୀ। ଏସବୁ ରାଜନୈତିକ ଦଳମାନେ ଯେଉଁ ଗଠିତ ହୋଇଥାନ୍ତି ସେମାନେ ସବୁ କ'ଣ କ'ଣ କାର୍ଯ୍ୟ କରିଥାନ୍ତି। ପ୍ରଥମ ପଏଣ୍ଟରେ ସେ ଲେଖିଲା କ'ଣ? ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମସ୍ୟା ଗୁଡ଼ିକ ଜନସାଧାରଣ ସମ୍ମୁଖରେ ଉପସ୍ଥାପନ କରି ଜନମତ ଓ ରାଜନୈତିକ ସଚେତନତା ସୃଷ୍ଟି କରିବା, ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ଦିଗରେ ଲୋକମାନଙ୍କୁ ଉତ୍ସାହିତ କରିବା ରାଜନୈତିକ ଦଳମାନଙ୍କର ମୁଖ୍ୟ କାର୍ଯ୍ୟ। ତାହେଲେ ଏଇ ରାଜନୈତିକ ଦଳମାନଙ୍କର ସବୁ କାର୍ଯ୍ୟ କ'ଣ ହେଲା? ଦେଶର ଯେଉଁ ସାମାଜିକ, ଯେଉଁ ଅର୍ଥନୈତିକ, ଯେଉଁ ରାଜନୈତିକ ସମସ୍ୟା ଗୁଡ଼ିକ ରହିଛି ତା ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରି ଜନମତ ଓ ରାଜନୈତିକ ସଚେତନତା ସୃଷ୍ଟି କରିବା ଓ ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ଦିଗରେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି।
ନେକ୍ସଟ ଆମେ ଯିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ରାଜନୈତିକ ଦଳଗୁଡ଼ିକ ଲୋକଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ଏକତ୍ରିତ କରି ସଠିକ୍ ଭାବରେ ଉପଯୁକ୍ତ ସମୟରେ ସରକାର ପାଖରୁ ଉପସ୍ଥାପନ କରନ୍ତି। ତାହେଲେ ଏସବୁ ରାଜନୈତିକ ଦଳ କ'ଣ କରନ୍ତି? ଯେଉଁମାନଙ୍କର ଲୋକମାନଙ୍କର ଯେଉଁ ସବୁ ନ୍ୟାଯ୍ୟ ଦାବି ରହିଛି ବା ଯେଉଁଗୁଡ଼ା ସବୁ ଉପଯୁକ୍ତ ଦାବି ରହିଛି, ସେଗୁଡ଼ିକୁ ସବୁ ଏକତ୍ରିତ କରନ୍ତି, ସଠିକ୍ ଭାବରେ ନେଇ ଗୋଟେ ଜାଗାରେ ବା ଉପଯୁକ୍ତ ସମୟରେ ସରକାରଙ୍କ ପାଖରେ କ'ଣ କରିଥାନ୍ତି? ଉପସ୍ଥାପନ କରିଥାନ୍ତି ବା ସରକାରଙ୍କୁ ସେମାନେ ଜଣେଇଥାନ୍ତି। ବର୍ତ୍ତମାନ ଆମେ ଜାଣିବା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ସେ କ'ଣ ଦେଲା? ରାଜନୈତିକ ଦଳଗୁଡ଼ିକ ଜନସାଧାରଣଙ୍କ ମଧ୍ୟରୁ ସେମାନଙ୍କର ସଭ୍ୟ ଚୟନ କରନ୍ତି ଓ ସଭ୍ୟମାନଙ୍କୁ ଦଳର ନୀତି ଆଦର୍ଶ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହିତ ଆଗାମୀ ପିଢ଼ିର ରାଜନେତା ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। ତାହେଲେ ସେ ରାଜନୈତିକ ଦଳଗୁଡ଼ିକ କ'ଣ କରନ୍ତି? ଜନସାଧାରଣ ବା ଲୋକମାନଙ୍କ ମଧ୍ୟରୁ କ'ଣ କରନ୍ତି? ନିଜର ସଭ୍ୟ ଚୟନ କରନ୍ତି। ସେହି ସଭ୍ୟମାନଙ୍କୁ ଦଳର ନୀତି ଆଦର୍ଶ ସମ୍ପର୍କରେ ପ୍ରଶିକ୍ଷଣ ଦିଅନ୍ତି ଆଉ କେମିତି ଭବିଷ୍ୟତରେ ଆଗାମୀ ପିଢ଼ିରେ ଭଲ ରାଜନେତା ହେଇପାରିବେ ସେଥି ଭାବରେ ସେମାନେ ତାଙ୍କୁ ସୃଷ୍ଟି କରିଥାନ୍ତି। ନେକ୍ସଟ ଫୋର୍ଥ ପଏଣ୍ଟକୁ ଯିବା। ଫୋର୍ଥ ପଏଣ୍ଟ କ'ଣ ଅଛି? ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ କରିବା ପାଇଁ ନିର୍ବାଚନ ଲଢ଼ନ୍ତି ଓ ସେମାନେ ନିର୍ବାଚନ ସମୟରେ ସଭା ସମିତି ପ୍ରଚାରପତ୍ର ମାଧ୍ୟମରେ ଜନସାଧାରଣଙ୍କ ସମ୍ମୁଖରେ ବିଭିନ୍ନ ରାଜନୈତିକ ବିକଳ୍ପ ଉପସ୍ଥାପନ କରିଥାନ୍ତି। ତାହେଲେ ରାଜନୈତିକ ଦଳଗୁଡ଼ିକ କ'ଣ କରନ୍ତି? ନିଜର ଯେଉଁ କ୍ଷମତା ହାସଲ ପାଇଁ ନିର୍ବାଚନରେ ଅଂଶଗ୍ରହଣ କରନ୍ତି ବା ନିର୍ବାଚନରେ ଲଢ଼ନ୍ତି। ଯେମିତି ଆମର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ହେଉଛି, ପଞ୍ଚାୟତ ଇଲେକ୍ସନରେ ଲୋକମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ଲଢ଼ିଥାନ୍ତି। ବିଧାନସଭା ଇଲେକ୍ସନ ହେଲେ ବିଧାୟକ ପାଇଁ ଲଢ଼ିଥାନ୍ତି। ଲୋକସଭା ଇଲେକ୍ସନ ହେଲେ ସେଥିରେ କ'ଣ ସାଂସଦ ପାଇଁ ସେମାନେ ଲଢ଼ିଥାନ୍ତି। ନିର୍ବାଚନର ରାଜନୈତିକ ଦଳଗୁଡ଼ିକ ବହୁମତ ହାସଲ କଲେ ସରକାର ଗଠନ କରନ୍ତି ଓ ଦେଶ ଶାସନ କରନ୍ତି। ନିର୍ବାଚନରେ ଯେଉଁ ରାଜନୈତିକ ଦଳମାନେ ସମ୍ବିଧାନରେ ଯଦି ବହୁମତ ହାସଲ କଲେ ତାହେଲେ ସେଇମାନେ ସରକାର ଗଠନ କରନ୍ତି ଓ ସେମାନେ ସେ ଦେଶକୁ ଶାସନ କରନ୍ତି। ଯଦି ସେମାନେ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିଲେ ବିରୋଧୀ ଦଳ ଭାବରେ ସରକାରଙ୍କ ଦୋଷ ତ୍ରୁଟି ଦର୍ଶାଇ ସରକାରଙ୍କୁ ସମାଲୋଚନା ତଥା ନିୟନ୍ତ୍ରଣ ମଧ୍ୟ କରନ୍ତି। ଯଦି ସେମାନେ ଶାସକରେ ନ ହୋଇପାରିଲେ ସେମାନେ ବିରୋଧୀ ଦଳ ଆକାରରେ ବସନ୍ତି ଆଉ ସରକାରଙ୍କ ଯେଉଁ ଦୋଷ ତ୍ରୁଟି ରହିଛି ତାହାକୁ ସରକାରଙ୍କୁ ଦେଖାଇ ତାକୁ ସମାଲୋଚନା କରନ୍ତି ଓ ସରକାରଙ୍କୁ ମଧ୍ୟ କିଛି ପରିମାଣରେ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଆମେ ଯିବା 6 ନମ୍ବର ପଏଣ୍ଟଟି କ'ଣ ଅଛି ଦେଖିବା। 6 ନମ୍ବର ପଏଣ୍ଟଟି ଅଛି, ରାଜନୈତିକ ଦଳଗୁଡ଼ିକର ସଭ୍ୟମାନେ ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ ଯୋଗାଇଥାନ୍ତି। ତାହେଲେ ଏଇ ରାଜନୈତିକ ଦଳମାନେ କ'ଣ କରନ୍ତି? ସଭ୍ୟମାନେ ସବୁ ଯେ ଆମର ବନ୍ୟା ହୋଇଥାଏ, ବାତ୍ୟା ହୋଇଥାଏ, ମରୁଡ଼ି ହୋଇଥାଏ, ଯେହେତୁ ସବୁ ପ୍ରାକୃତିକ ସବୁ ବିପର୍ଯ୍ୟୟ ହୋଇଥାଏ, ସେଥିରେ ଯେଉଁ ଲୋକମାନେ ବିଭିନ୍ନ ଅସୁବିଧାରେ ପଡ଼ିଥାନ୍ତି ସେମାନଙ୍କୁ ସେମାନେ କ'ଣ କରିଥାନ୍ତି? ସାହାଯ୍ୟ ଯୋଗାଇଥାନ୍ତି। ବର୍ତ୍ତମାନ ଆମେ ପଢ଼ିବା ଦଳୀୟ ବ୍ୟବସ୍ଥା। ଦଳୀୟ ବ୍ୟବସ୍ଥା କ'ଣ? ସାଧାରଣତଃ ତିନି ପ୍ରକାରର ଦଳୀୟ ବ୍ୟବସ୍ଥା ଦେଖାଯାଏ, ଯଥା କରେ ହେଉଛି ଏକ ଦଳୀୟ ବ୍ୟବସ୍ଥା, ଖରେ ଦ୍ୱିଦଳୀୟ ବ୍ୟବସ୍ଥା, ଗରେ ହେଉଛି ବହୁଦଳୀୟ ବ୍ୟବସ୍ଥା। ଯେଉଁ ଦେଶରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ ତାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ତାହେଲେ ତିନିଟା ଭିତରେ କ'ଣ ହେଉଛି? ଏକ ଗୋଟେ ଦଳୀୟ ବ୍ୟବସ୍ଥା ରହିଲା, ଗୋଟେ ଆଉ ଗୋଟେ କ'ଣ ହେଉଛି ଦୁଇ ଦଳୀୟ ବ୍ୟବସ୍ଥା ରହିଲା, ଆଉ ଗୋଟେ କିସ ଦେଉଛି ବହୁଦଳୀୟ ବ୍ୟବସ୍ଥା ରହିଲା। ତାହେଲେ କେତେ ପ୍ରକାର? ତିନି ପ୍ରକାର ଦଳୀୟ ବ୍ୟବସ୍ଥା ରହିଲା। ଏକ ଦଳୀୟ କ'ଣ? ଯେଉଁ ଦେଶରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ, ମାନେ ଗୋଟେ ମାତ୍ର ଦଳ ଥାଏ, ସେ ଦଳ ହିଁ ଦେଶକୁ ଶାସନ କରେ ବା ଏକଛତ୍ରବାଦ ସେଟା କୁହନ୍ତି, ତାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ଯଥା ଉଦାହରଣ ହେଉଛି କିଏ? ଚୀନ ଆଉ ରୁଷିଆ। ଦ୍ୱିଦଳୀୟ କିଏ? ଯେଉଁ ଦେଶ ଗୁଡ଼ିକରେ ଦୁଇଟି ପ୍ରମୁଖ ଦଳ ଥାଏ ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ, ଯଥା ଇଂଲଣ୍ଡ ଓ ଆମେରିକାରେ। ଇଂଲଣ୍ଡ ଆମେରିକାରେ କ'ଣ ମାତ୍ର ତାଙ୍କର ଦୁଇଟି ଦଳ ରହିଥାଏ, ତାଠୁ ଅଧିକ ଦଳ ନଥାଏ। ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଆନ୍ତି, ମାନେ କି ସେଇଟା ବହୁଦଳୀୟ। କେଉଁଗୁଡ଼ିକ ବହୁଦଳୀୟ? ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଆନ୍ତି ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଯଥା ଉଦାହରଣ କିଏ? ଭାରତ, ଫ୍ରାନ୍ସ। ଭାରତର ଅନେକ ଗୁଡ଼ିଏ ରାଜନୈତିକ ଦଳ ଅଛି, ଯଥା କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯେଉଁଟା ବିଜେପି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଯେଉଁଟା CPIM କହୁଛୁ, ସମାଜବାଦୀ ଦଳ ଯେଉଁଟାକୁ ଆମେ SP କହୁଛୁ, ରାଷ୍ଟ୍ରୀୟ ଜନତା ଦଳ RJD, Anna DMK, Akali ଦଳ, ଶିବସେନା ଇତ୍ୟାଦି। ମାନେ ଏଗୁଡ଼ିକ ହେଉଛି ଆମ ଭାରତର ସବୁ ଦଳ ଗୁଡ଼ିକ। ତାପରେ ବର୍ତ୍ତମାନ ଆମେ ସବୁ ଦଳ ବର୍ତ୍ତମାନ ଜାଣିଲେ, କେ କେ ଦେଶରେ କି ପ୍ରକାର ଦଳୀୟ ବ୍ୟବସ୍ଥା ଅଛି ଜାଣିଲେ। ବର୍ତ୍ତମାନ ଦଳର ପ୍ରକାରଭେଦ ଜାଣିବା। କିଛି ଅଛି ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ଜାତୀୟ ଦଳ କ'ଣ ଓ ଆଞ୍ଚଳିକ ଦଳ କ'ଣ ବର୍ତ୍ତମାନ ଆମେ ଜାଣିବା। ଆମ ଦେଶରେ ରାଜନୈତିକ ଦଳ ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହେଉଛି କ'ଣ ଜାତୀୟ ଦଳ ଓ ଦ୍ୱିତୀୟଟି ହେଉଛି ଆଞ୍ଚଳିକ ଦଳ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଜାତୀୟ ଦଳ କ'ଣ।
ଯେଉଁ ରାଜନୈତିକ ଦଳଗୁଡ଼ିକ ସ୍ୱୀକୃତି ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗରେ ଦଳକୁ ମିଳିଥିବା ଭୋଟର ଅନୁପାତ ଆସନ ସ୍ଥିରକୁ ନେଇ ବିଶଦ ନିୟମାବଳୀ ସ୍ଥିର କରିଅଛନ୍ତି। ବର୍ତ୍ତମାନ ଆମେ କ'ଣ ହେଲା, ରାଜନୈତିକ ଦଳର ଜାତୀୟ ଦଳ ଓ ଆଞ୍ଚଳିକ ଦଳ ଜାଣିବା। ତା ପୂର୍ବରୁ ଏଇଟା ଟିକେ ଥିଲା କ'ଣ ପଢ଼ିଦେବା। ଗୋଟିଏ ରାଜନୈତିକ ଦଳକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗ ଦଳକୁ ମିଶିଥିବା ଭୋଟର ଅନୁପାତ ଆସନ ସଂଖ୍ୟା ବିଚାରକୁ ନେଇ ବିଶଦ ନିୟମାବଳୀ ସ୍ଥିର କରିଛନ୍ତି। ରାଜନୈତିକ ଦଳ ସେ ଜାତୀୟ ଦଳ କେଉଁଟା, ଆଞ୍ଚଳିକ ଦଳ କେଉଁଟା ହେଇପାରିବ, ତାର ଯେଉଁ ଭୋଟ ମିଳିଥାଏ ବା ଭୋଟର ଅନୁପାତକୁ ନେଇ ସେ ଏକ ନିୟମାବଳୀ ସ୍ଥିର କରିଛନ୍ତି। ସେଇ ଅନୁସାରେ ସେ ତାକୁ ଦଳରେ ବିଭକ୍ତ କରିଛନ୍ତି, କେଉଁଟା ଜାତୀୟ ଦଳ ହୋଇପାରିବ, କେଉଁଗୁଡ଼ିକ ସବୁ ଆଞ୍ଚଳିକ ଦଳ ହୋଇପାରିବ। ବର୍ତ୍ତମାନ ଆମେ ଜାତୀୟ ଦଳ ଜାଣିବା ପୂର୍ବରୁ ଆଗେ ପ୍ରଥମେ ଆଞ୍ଚଳିକ ଦଳ ଜାଣିବା, ସେଟା ଜାଣିଲେ ଆମକୁ ଜାତୀୟ ଦଳ ଜାଣିବାକୁ ସୁବିଧା ହେବ। ତେଣୁ ଆଞ୍ଚଳିକ ଦଳ କ'ଣ? ଯେଉଁ ରାଜନୈତିକ ଦଳ ଏକ ରାଜ୍ୟର ଠିକ୍ ପୂର୍ବବର୍ତ୍ତୀ ବିଧାନସଭା ନିର୍ବାଚନରେ ସମୁଦାୟ ସିଦ୍ଧମତ ବା ଭ୍ୟାଲିଡ୍ ଭୋଟର ଅନ୍ୟୁନ 6% ଭୋଟ ପାଇଥିବ, ବିଧାନସଭାର ଅନ୍ୟୁନ 2ଟି ଆସନରେ ବିଜୟୀ ହୋଇଥିବ, ତାକୁ ଏକ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ପାଇଥାଏ। ମାନେ କ'ଣ? ଯେଉଁ ରାଜନୈତିକ ଦଳ, ମାନେ ଯେଉଁ ଗୋଟେ ରାଜନୈତିକ ଦଳ ପୂର୍ବ ନିର୍ବାଚନରେ ସମୁଦାୟ ସିଦ୍ଧ ମତ ମାନେ ଭ୍ୟାଲିଡ୍ ଭୋଟର 6% ଭୋଟ ପାଇଥିବେ ଓ ବିଧାନସଭାର ଅନ୍ୟୁନ 2ଟି ଆସନରେ ବିଜୟୀ ହୋଇଥିବେ, ତାହାକୁ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ଦିଆଯାଇଥାଏ। କିମ୍ବା ଯେଉଁ ରାଜନୈତିକ ଦଳ ରାଜ୍ୟ ବିଧାନସଭାରେ ହୋଇଥିବା ପୂର୍ବବର୍ତ୍ତୀ ସାଧାରଣ ନିର୍ବାଚନରେ ବିଧାନସଭାର ସର୍ବମୋଟ ଆସନର ସଂଖ୍ୟାର ଅନ୍ୟୁନ 3% କିମ୍ବା ଅନ୍ୟୁନ 3 ଗୋଟି, ଏଇ ଦୁଇଟି ମଧ୍ୟରୁ ଯେଉଁଠି ହେଲେ ଯେଉଁଠି ଅଧିକ। ମାନେ କ'ଣ? ଯେଉଁ ରାଜନୈତିକ ଦଳର ଯେଉଁ ବିଧାନସଭା ନିର୍ବାଚନରେ ବିଧାନସଭାରେ ଯେତିକି ଆସନ ହୋଇଥାଏ ସେଥିରେ 3% ବା 3ଟି ସିଟ୍, ମାନେ ୟା ଭିତରୁ ଯେଇଟା ହେଲେ ଗୋଟେ ଆସନରେ ବିଜୟ ଲାଭ କରିଥିବ, ତାକୁ ଗୋଟିଏ ଆଞ୍ଚଳିକ ଦଳର ସ୍ୱୀକୃତି ଦିଆଯାଇଥାଏ। ଯେମିତି ବିଜେଡି, ଡିଏମ୍କେ, ତେଲୁଗୁ ଦେଶମ ଇତ୍ୟାଦି ଗୋଟିଏ ଗୋଟିଏ ହେଉଛି କ'ଣ ଆଞ୍ଚଳିକ ଦଳ। ତେଣୁ ଏମାନେ କ'ଣ କରନ୍ତି? ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ରହି ଶାସନ କରନ୍ତି। ତେଣୁ ସେମାନେ ଦେଶରେ ଶାସନରେ ଲୋକସଭାରେ ଦେଇପାରନ୍ତି, କିନ୍ତୁ ଦେଶ ସାରା ଅନ୍ୟ ରାଜ୍ୟରେ ଏମାନେ ନିଜର ଲୋକଙ୍କୁ ଠିଆ କରିପାରନ୍ତି ନାହିଁ ବା ସେମାନେ ସେଟା ନିଜର ପ୍ରଚାର ପ୍ରସାର କରିପାରନ୍ତି ନାହିଁ, କାରଣ ସେଗୁଡ଼ିକ ହେଉଛି ଆଞ୍ଚଳିକ ଦଳ। ତାହେଲେ ଜାତୀୟ ଦଳ କେଉଁଗୁଡ଼ିକ? ଯେଉଁ ରାଜନୈତିକ ଦଳ ଠିକ୍ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନ ବା ଯେକୌଣସି 4 ଗୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ପ୍ରତ୍ୟେକ ଭୋଟର ସମୁଦାୟ ସିଦ୍ଧମତ ବା ଭ୍ୟାଲିଡ୍ ଭୋଟର 6% ଭୋଟ ପାଇଥିବ ଏବଂ ଲୋକସଭାରେ ଅନ୍ୟାନ୍ୟ 4 ଗୋଟି ଆସନ ଲାଭ କରିଥିବ, ତାକୁ ଏକ ଜାତୀୟ ବା ରାଜନୈତିକ ଦଳ ଭାବରେ ସ୍ୱୀକୃତି ଲାଭ କରିଥାଏ। ମାନେ ଯେଉଁ ରାଜନୈତିକ ଦଳ ତାର ଯେଉଁ ଠିକ୍ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନରେ ବା କିମ୍ବା 4 ଗୋଟି ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ହୋଇଥାଏ, ସେମିତିରେ ଟୋଟାଲ ସିଦ୍ଧ ମତ ମାନେ ଯେଉଁଟା ଭ୍ୟାଲିଡ୍ ଭୋଟର 6% ମାନେ 100 ଭାଗରୁ 6 ଭାଗ ଭୋଟ ପାଇଥିବ ଏବଂ ଲୋକସଭାରେ ମିନିମମ୍ 4ଟି ଆସନ ପାଇଥିବ, ତାକୁ ଏକ ଜାତୀୟ ରାଜନୈତିକ ଦଳ ଭାବରେ ସ୍ୱୀକୃତି ଲାଭ କରାଯାଇଥାଏ ବା ସ୍ୱୀକୃତି ଲାଭ ଦିଆଯାଇଥାଏ ବା ସେଇଟା ହେଉଛି ଜାତୀୟ ରାଜନୈତିକ ଦଳ ଅଟେ। କିମ୍ବା ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ ଲୋକସଭା ପାଇଁ ହୋଇଥିବା ପୂର୍ବବର୍ତ୍ତୀ ସାଧାରଣ ନିର୍ବାଚନରେ ସମଗ୍ର ଭାରତର ସଂସଦୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅନ୍ୟୁନ 2% ସ୍ଥାନରେ ବିଜୟ ଲାଭ କରିଥିବେ। ମାନେ ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ ଲୋକସଭା ନିର୍ବାଚନ ମଣ୍ଡଳୀରେ ସମଗ୍ର ଭାରତରେ ଯେତିକି ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି ସେଥିରେ 2% ସ୍ଥାନରେ ବିଜୟ ଲାଭ କରିଥିବେ କିମ୍ବା ସେହି ପ୍ରାର୍ଥୀମାନେ ଲୋକସଭାକୁ ଅନ୍ୟୁନ 3 ଗୋଟି ରାଜ୍ୟରୁ ନିର୍ବାଚିତ ହୋଇଥିବେ ବା 3ଟି ଅଲଗା ଅଲଗା ରାଜ୍ୟରୁ ସେମାନେ ନିର୍ବାଚିତ ହୋଇଥିବେ, ସେହି ଦଳକୁ ମଧ୍ୟ ଜାତୀୟ ଦଳ ଭାବରେ ସ୍ୱୀକୃତି ଦିଆଯାଇଥାଏ। କେଉଁଗୁଡ଼ିକ ସବୁ ଜାତୀୟ ଦଳ? ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଇତ୍ୟାଦି ହେଉଛି କ'ଣ ସବୁ ଜାତୀୟ ରାଜନୈତିକ ଦଳ ଅଟନ୍ତି। ବର୍ତ୍ତମାନ ଜାତୀୟ ଦଳଗୁଡ଼ିକ ବାବଦରେ ଅଧିକ ଜାଣିବା। ଜାତୀୟ ଦଳଗୁଡ଼ିକ ମୁଖ୍ୟତଃ ସର୍ବଭାରତୀୟ ସମସ୍ୟା ଓ ଜାତୀୟ ସ୍ୱାର୍ଥ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେମାନଙ୍କ କାର୍ଯ୍ୟକ୍ରମ ବସ୍ତୁତଃ ଜାତୀୟ ସ୍ତରର। ଯେଉଁ ଜାତୀୟ ଦଳ ରହିଥାନ୍ତି ସେମାନେ ସବୁ ସର୍ବଭାରତର ସମସ୍ୟାମାନ ଦେଖିଥାନ୍ତି, ଜାତୀୟ ବା ଦେଶର ସ୍ୱାର୍ଥ କିପରି ଉନ୍ନତି, ଦେଶର ସ୍ୱାର୍ଥ କେମିତି ଭଲ ଭାବେ ଦେଖାଯିବ ସେଥିପାଇଁ ସେମାନେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି। ସେମାନଙ୍କର କାର୍ଯ୍ୟକ୍ରମ ମୁଖ୍ୟତଃ ସବୁ କ'ଣ ହେଉଛି ଦେଶ ସ୍ତର ବା ଜାତୀୟ ସ୍ତରର ଅଟେ। ଏଇ ଜାତୀୟ ଦଳଗୁଡ଼ିକର ସଂଗଠନ ଭାରତର ପ୍ରତ୍ୟେକ ରାଜ୍ୟରେ ରହିଛି। ଏଇସବୁ ଯେଉଁ ଜାତୀୟ ଦଳ ରହିଛି ସେଗୁଡ଼ିକର ସବୁ ସଂଗଠନ କ'ଣ ହେଉଛି ଭାରତର ପ୍ରତ୍ୟେକ ରାଜ୍ୟରେ ସବୁ ରହିଛି। ସର୍ବଭାରତୀୟ ସଂଗଠନ ରାଜ୍ୟ ସଂଗଠନକୁ ନିୟନ୍ତ୍ରଣ କରେ। ରାଜ୍ୟସ୍ତରୀୟ ସଂଗଠନ ଜିଲ୍ଲା, ଉପଖଣ୍ଡ, ମଣ୍ଡଳ ଓ ସ୍ତରୀୟ ସଂଗଠନ ଗୁଡ଼ିକୁ ନିୟନ୍ତ୍ରିତ କରେ। ତାହେଲେ ସେମାନେ ବଡ଼ରୁ ସାନ କ୍ରମରେ ଆସନ୍ତି। ବଡ଼ରେ ମାନେ କିଏ? ଜାତୀୟ ଦଳର ଯେଉଁ ହେଡ୍ ଅଫିସ୍ ରହିଲା, ଧରାଯାଉ ବିଜେପିର ବର୍ତ୍ତମାନ ହେଡ୍ ଅଫିସ୍ ଦିଲ୍ଲୀ, ଦିଲ୍ଲୀ କଣ୍ଟ୍ରୋଲରେ କ'ଣ ହେଲା ସବୁ ରାଜ୍ୟର ସବୁ ଯେଉଁ ରାଜ୍ୟସ୍ତରୀୟ ସଂଗଠନ ରହିଲା ସିଏ ତାକୁ କଣ୍ଟ୍ରୋଲ କଲା। ରାଜ୍ୟସ୍ତରୀୟ ସଂଗଠନ ଜିଲ୍ଲାସ୍ତରୀୟ ସଂଗଠନକୁ କଣ୍ଟ୍ରୋଲ କଲା, ଜିଲ୍ଲାସ୍ତରୀୟ ସଂଗଠନ ଉପଖଣ୍ଡକୁ କଣ୍ଟ୍ରୋଲ କଲା, ଉପଖଣ୍ଡ ସ୍ତରୀୟ, ମଣ୍ଡଳ ସ୍ତରୀୟ ବା ବ୍ଲକ ସ୍ତରୀୟ ସଂଗଠନକୁ କଣ୍ଟ୍ରୋଲ କଲା ବା ନିୟନ୍ତ୍ରିତ କରନ୍ତି। ସର୍ବଭାରତୀୟ ଦଳଗୁଡ଼ିକ ପ୍ରାୟ ପ୍ରତ୍ୟେକ ରାଜ୍ୟ ନିର୍ବାଚନ ଲଢ଼ନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଇତ୍ୟାଦି ଜାତୀୟ ରାଜନୈତିକ ଦଳ ଅଟନ୍ତି। ତାହେଲେ ସର୍ବଭାରତୀୟ ଦଳ ଗୁଡ଼ିକ ବା ଜାତୀୟ ଦଳ ଗୁଡ଼ିକ ସେମାନେ ଦେଶର ସମସ୍ତ ସ୍ଥାନରେ ନିର୍ବାଚନ ଲଢ଼ନ୍ତି, ଯେଉଁଟା କିଏ? ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯେଉଁଟା ଆମେ ବିଜେପି କହୁଛେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯେଉଁଟା ଆମେ ସିପିଆଇଏମ୍ କହୁଛେ। ଆଞ୍ଚଳିକ ଦଳ ଗୁଡ଼ିକ ସାଧାରଣତଃ ଗୋଟିଏ ରାଜ୍ୟ ମଧ୍ୟରେ ସୀମିତ। ସେଗୁଡ଼ିକ ମୁଖ୍ୟତଃ ରାଜ୍ୟସ୍ତରୀୟ ସମସ୍ୟା ସମାଧାନ ପାଇଁ ଉଦ୍ଦିଷ୍ଟ। ତେଣୁ ଆଞ୍ଚଳିକ ଦଳ ଗୁଡ଼ିକ କ'ଣ କରନ୍ତି? ସେମାନେ ଗୋଟିଏ ରାଜ୍ୟ ମଧ୍ୟରେ ସୀମିତ ହୋଇ ରହିଥାନ୍ତି। ସେମାନେ ସେଠାରେ ସୀମିତ ହୋଇ ରାଜ୍ୟରେ କେମିତି ସମସ୍ୟାର ସମାଧାନ ହୋଇପାରିବ, ସେଥିପାଇଁ ସେମାନେ ସବୁ ଚେଷ୍ଟା କରିଥାନ୍ତି। କିଏ କିଏ? ବିଜେଡି, ଡିଏମ୍କେ, ଏଆଇଡିଏମ୍କେ, ତେଲୁଗୁ ଦେଶମ ଇତ୍ୟାଦି ଗୋଟିଏ ଗୋଟିଏ ସବୁ କ'ଣ ହେଉଛି ରାଜନୈତିକ ଦଳ ଅଟେ। ଆଞ୍ଚଳିକ ଦଳଗୁଡ଼ିକ ନିଜ ରାଜ୍ୟରେ ନିର୍ବାଚନ ଲଢ଼ନ୍ତି। ଏବେକାର ମିଳିତ ସରକାର ବ୍ୟବସ୍ଥାରେ କେବଳ ଆଞ୍ଚଳିକ ଦଳଗୁଡ଼ିକ ବେଳେବେଳେ କେନ୍ଦ୍ର ସରକାରରେ ସାମିଲ ହୁଅନ୍ତି। ଯେତେବେଳେ ଆଞ୍ଚଳିକ ଦଳମାନେ ନିଜର କେନ୍ଦ୍ର ସରକାର ଯେଉଁ ସରକାର ଗଠନ କରିଥାଏ ତାଙ୍କୁ ସମର୍ଥନ କରନ୍ତି, ତାହେଲେ କେନ୍ଦ୍ର ସରକାରରେ ସେମାନେ କ'ଣ କରନ୍ତି? ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀପଦ ପାଇଥାନ୍ତି। ସେମାନେ କେନ୍ଦ୍ର ସରକାରରେ ମଧ୍ୟ ସେମାନେ ସାମିଲ ହୁଅନ୍ତି ଓ କେନ୍ଦ୍ର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ସେ ଦଳଗୁଡ଼ିକ ଅଧିକରୁ ଅଧିକ ରାଜ୍ୟ ସ୍ୱତନ୍ତ୍ରତା ଲଢ଼ନ୍ତି। ସେମାନେ ସେ ନିଜର ଦାବି ଉପସ୍ଥାପନା କରିବା ସହିତ ଦଳଗୁଡ଼ିକ କେମିତି ରାଜ୍ୟର ଉନ୍ନତି ହେବ ସେଥିପାଇଁ ସେମାନେ ମଧ୍ୟ ବହୁତ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଆମେ ଏଇ ପାର୍ଟ 1 ଭିଡ଼ିଓରେ ଏତିକି ଯାଏଁ ପଢ଼ିବା। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଚାପଦାୟୀ ଗୋଷ୍ଠୀଠୁ ବା ଚାପଦାନକାରୀ ଗୋଷ୍ଠୀଠୁ ପଢ଼ିବା। ଯଦି ଏଇ ଭିଡ଼ିଓରେ କିଛି ଡାଉଟ୍ ରହିଯାଇଥିବ, ମୋତେ କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।